ବକତେ ଖାଇନେ ବକତେ ନେଇ। ଆଉ ଗାଁ ଗଣ୍ଡାର କାହାର ଅଛି ବାପ, କିଏ ସେ ଦବ? ଆଉ କେଉଁଠୁ କ'ଣ ଆଣିକି ଚଳିବେ? ପୁଅ ପିଛେ ତ ସର୍ବହରା ହେଇଗଲା, ଆଉ ବାପ ତ ରୋଜଗାର କରିପାଇଲାନି।
ଚାନ୍ଦବାଲି ବ୍ଲକର ଯଶୀପୁର ପଞ୍ଚାୟତର ବାରାକୁଲା ଗ୍ରାମରେ ଗୋଟେ କୁନି ଶିଶୁଟିଏ, ମାତ୍ର 8 ବର୍ଷ, ଯିଏକି ଜନ୍ମରୁ କେବେ ବି ଖୁସି ବୋଲି ଗୋଟେ ଜିନିଷ କେବେ ଅନୁଭବ କରିନାହିଁ। ଛୁଆଟି ବେଳୁ ଏମିତି ଏକ ଆକ୍ରାନ୍ତ ହେଇଛି ଗୋଟିଏ ରୋଗରେ, ଯେଉଁଟାକି ଆଜି ଯାଏଁ ମଧ୍ୟ ସେ ଭଲ ହୋଇପାରିନାହାନ୍ତି। ପରିବାର କହିଲେ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ ତାଙ୍କର ଛୁଆ 3 ଜଣ, ଯିଏକି ଛୋଟ ଛୋଟ ଛୁଆ ସେମାନେ। ଆଉ ଅତି ଦୁଃଖର ବିଷୟ ହେଉଛି, ତାଙ୍କର ଟ୍ରିଟମେଣ୍ଟ ସମୟରେ ମଧ୍ୟ ତାଙ୍କ ବାପାଙ୍କର, ଛୁଆଙ୍କ ବାପାଙ୍କର ମଧ୍ୟ ଏକ ଆକ୍ସିଡେଣ୍ଟରେ spinal cord injury, severe injury ହେଇଯାଇଛି, ଯାହାଫଳରେ ତାଙ୍କର ଯାହା ଇନକମ୍ ସୋର୍ସ ଯେଉଁଟା ଆସୁଥିଲା, ଇନକମ୍ ସୋର୍ସ ବି ବନ୍ଦ ହେଇଯାଇଛି। ବହୁତ କଷ୍ଟରେ ସେମାନେ ଅଛନ୍ତି, ଛୁଆର ଟ୍ରିଟମେଣ୍ଟ ମଧ୍ୟ କରିପାରୁନାହାନ୍ତି। ଆମ ସହିତ ମାନେ ତାଙ୍କ ଗାଁ ଲୋକ କିଛି ଅଛନ୍ତି, ପଚାରି ବୁଝିବା। ଭାଇ, କ'ଣ କେମିତି ତାଙ୍କ ଟ୍ରିଟମେଣ୍ଟ ଚାଲିଛି? ଆମେ ଯାହା ଅନୁଧ୍ୟାନ କଲୁ, ଘର ବି ଦେଖିଲୁ ନାହିଁ, ଦୁଇ ଦୁଇ ଜଣ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପୁଅଙ୍କ ରୋଗକୁ ଠିକ୍ କରିବାକୁ ଯାଇ ମାନେ ବାପାଙ୍କର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ଗୋଟେ ସିଭିୟର ଇଞ୍ଜୁରି ହେଇଛି, ରୋଜଗାର ବି ଅକ୍ଷମ ହେଇଯାଇଛନ୍ତି। କ'ଣ କହିବେ ଆପଣ ସେ ବିଷୟରେ?
ମାନେ ଏଇ କଥାକୁ କହିବା ପାଇଁ ତ ଭାଷା ନାହିଁ। ଆକ୍ଚୁଆଲି ଯେଉଁ କହିଲେ ଯେ କ'ଣ କେମିତି କରୁଛନ୍ତି, ସେ ତ ମାନେ ପାଖାପାଖି ବୋଧେ 3-4 ବର୍ଷ ହେବ ସେ କଣ୍ଟିନ୍ୟୁ ରହିଲାଣି ସେଠି, ଯେଉଁ ତା ଟ୍ରିଟମେଣ୍ଟ ହେଉଥିଲା, ତା ପୁଅର ଯେଉଁ ଷ୍ଟାର୍ଟ ହେଇଥିଲା। ସିଏ ବି ମାନେ ଗାଁରେ ଯେଉଁ ଷ୍ଟାର୍ଟ ହେଲା ତାର ଯେଉଁ ପ୍ରୋବ୍ଲେମଟା, ସେ ତାର ଯାଇକି ସେଠି ଟ୍ରିଟମେଣ୍ଟ ଷ୍ଟାର୍ଟ କଲା। ଟ୍ରିଟମେଣ୍ଟ ଷ୍ଟାର୍ଟ କରିକି, ହଁ, ତାକୁ ବି ଆମେ ପଚାରୁ ମଝିରେ ମଝିରେ କ'ଣ ଡେଭଲପ୍ ହେଉଛି କି କ'ଣ, ମାନେ ଏଇ ଯେଉଁ ଇଏର ଛୁଆର। କହିଲା ହଁ, ସିଏ ମାନେ ଟାଇମ୍ ଲାଗିବ ବଟ୍ ହେବ। ଆଉ ମୋର ଆଉ କିଏ ଅଛି? ମୋର ତ ଏଇ ଗୋଟିଏ ପୁଅ ଆଉ ଛୁଆ ତ ଦୁଇଟା ଝିଅ। ତାର କଣ୍ଟିନ୍ୟୁଅସଲି ସେଠି ତାର ଟ୍ରିଟମେଣ୍ଟ କରୁଥିଲା। ବଟ୍ ମାନେ ଏମିତି ଦେଖ ସମୟ, ମାନେ ଏଇ ମାନେ ବର୍ଷେ କି ଦେଢ଼ ବର୍ଷ ହେବ ବୋଧେ, ମାନେ ଏକ୍ଜାକ୍ଟ ମୁଁ କହିପାରୁନି। ହଁ, ସିଏ ତା ବାପାଟା ମାନେ ସିଏ ଥିଲା ଯେ ତା ବାପା ଯିଏ, ସିଏ ତାର ଆସୁଥିଲା ଘରକୁ, ପୁଅ ପାଖରୁ ଘରକୁ ଆସୁଥିଲା, ପଇସା ପତ୍ର ନେଇ କ'ଣ ଯିବ, ଆଉ କିଛି କୁଆଡ଼େ ନାହିଁ। ସିଏ ଆକ୍ସିଡେଣ୍ଟ ହେଲା ଯେ ତାର ମାନେ ଇଞ୍ଜୁରି ହେଇଗଲା, ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି। ମାନେ ସିଏ ବି ଏବେ ସିଏ ଯେଉଁ କମଉଥିଲା, ମାନେ ତାର ଯେଉଁ ଦୁଇଟା ଝିଅ, ତା ସ୍ତ୍ରୀ ଆଉ ତା ପୁଅ, ତାଙ୍କର କମେଇବାର ଗୋଟିଏ ମାଧ୍ୟମ ଥିଲା ତା ବାପା। ସିଏ ତ ବର୍ତ୍ତମାନ ତାର ଇନକମ୍ ଜିରୋ ହେଇଗଲା। ତା ପାଇଁ ବି ଯେଉଁ ହେଲା କ'ଣ କହିଲ, ତା ପାଇଁ ବି ଟ୍ରିଟମେଣ୍ଟରେ ଯେଉଁ ଖର୍ଚ୍ଚ ହେଲା, ଆକ୍ଚୁଆଲି ତା ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ, ଗୋଟେ ଟଙ୍କାର ହେଲ୍ପ ଏପର୍ଯ୍ୟନ୍ତ ନା। ସିଏ ଏଇ ଯେଉଁ ସାଙ୍ଗସାଥି ମାଗି ମୁଗି ତାର ମାନେ ତାର ଥିଲା, ତାର 1.5 ଏକର ନା କ'ଣ ଜମି ଥିଲା, ତାକୁ ରାସ୍ତା ପାଖ ଜମି ବିକ୍ରି କରିଦେଲା ତା ପୁଅ ପାଇଁ। ସବୁ ସେ କରିସାରିଛି, ଆଉ କିଛି ନାହିଁ ତା ପାଖର।
ଜମି ବିକିଲେ ଟଙ୍କା ପଇସା ବି ତାଙ୍କ ପାଖରେ ସର୍ଟ ବି ପଡ଼ୁଛି। ଆଉ ବର୍ତ୍ତମାନ କ'ଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି?
ବର୍ତ୍ତମାନ ତ ସିଏ ଏବେ ତ ଏଇ ମାନେ ଏବେ ଆସିଲା, ଏଇ ଯେଉଁ 10 ଦିନ ଖଣ୍ଡ ହେବ ଆସିଲା ମେଡ଼ିକାଲରୁ। ଆସିକି ତାର ସେଠୁ ଆମ ସହିତ ଆମେ କଥା ହେଲୁ କ'ଣ କରିବା। ଆମେ କହିଲୁ ନା ନା, ଆମକୁ ଯଦି କିଛି ସାହାଯ୍ୟ ନ ମିଳିବ ତାହେଲେ ଆମେ କରିପାରିବାନି। ଦେଖିବା ଯଦି ଓଡ଼ିଶାର ଲୋକ ଆମକୁ ହେଲ୍ପ କରନ୍ତି କି ଆମ ପ୍ରଶାସନ ଆମ କଥା ମାନେ ଯଦି ମାନେ ଲୋକ ଚାହାନ୍ତି, ମାନେ ଯଦି ମାନେ ଓଡ଼ିଶା ଲୋକଙ୍କ ଦୟା ଉପରେ ଆମ ମାନେ ତା ଛୁଆର ଜୀବନଟା ନିର୍ଭର କରୁଛି, ତା ଟ୍ରିଟମେଣ୍ଟଟା।
ତ ଦେଖିପାରୁଥିବେ, ଗାଁ ଲୋକ ସମସ୍ତେ ମର୍ମାହତ। ଛୁଆଟିର ଜୀବନ କେମିତି ଠିକ୍ ରୂପେ ସୁଚାରୁ ରୂପେ ଭଲ ହେଇଯାଉ ଏବଂ ଭାଇଙ୍କର ବି ରୋଗ କେମିତି କ'ଣ ସେମାନେ ଭଲ ହେଇଯାଆନ୍ତୁ। ତ ଆମ ସହିତ ମା ମାନେ ବି ଅଛନ୍ତି, ତାଙ୍କ ଗାଁର ମା ମାନେ ଅଛନ୍ତି। ମା, କ'ଣ କହିବେ? ମାନେ ଛୁଆଟିର ଦେହ ଖରାପ ଆଉ ଭାଇନାଙ୍କର ବି ଦେହ ବି ଖରାପ, ବହୁତ ଅସୁସ୍ଥ, କ'ଣ କହିବେ ସେ ବିଷୟରେ?
କ'ଣ କହିମି ଆଉ? ତ ପୁଅର ତ ଏଇଭଳିଆ ଅବସ୍ଥା, ବାପ ତ ପୁଅ ପାଇଁ ଆସୁଥିଲା ମେଡ଼ିକାଲ, ତାର ତ ଏରକମର ଅବସ୍ଥା ହେଇଗଲା। ଆଉ ରୋଜଗାର କରିକି କିଏ ସେ ଦବ? ଝିଅ ଦୁଇଟା ପାଠ ପଢ଼ୁ ପଢ଼ୁ ସିଏ ତାଙ୍କର ରହିଲେ, ଆଉ ପଢ଼ି ପାଇଲେନି। ଆଉ ପଇସା ପତ୍ର ପାଇନି ସିନା ପଢ଼ିବେ। ଆଉ
ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ମିଳୁନି ତାଙ୍କୁ ଫ୍ରିରେ ପାଠ ପଢ଼ିବା ପାଇଁ?
ନା। ଆଉ ବକତେ ଖାଇନେ ବକତେ ନାହିଁ। ଆଉ ଗାଁ ଗଣ୍ଡାର କାହାର ଅଛି ବାପ, କିଏ ସେ ଦବ? ଆଉ ବକତେ ଖାଇନେ ବକତେ ନାହିଁ, ଆଉ କେଉଁଠୁ କ'ଣ ଆଣିକି ଚଳିବେ? ପୁଅ ପିଛେ ତ ସର୍ବହରା ହେଇଗଲା, ଆଉ ବାପ ତ ରୋଜଗାର କରିପାଇଲାନି, ଆଉ କ'ଣ କେମିତି ସେ ଛୁଆ ଚଳିବେ? ଆଉ କ'ଣ ଆଉ କହିମି? ଆଉ ଏଇ ତ ହେଇ ଘଟଣା, ଆଉ କହିମି କ'ଣ ଆଉ? ପୁଅର ତ ଏଇ ଘଟଣା, ବାପର ତ ଏଇ ଘଟଣା। ଆଉ ଯାହା ହଉ, ସରକାର ତରଫରୁ କିଛି ତାକୁ ସାହାଯ୍ୟ ନ କଲେ ସେ ଆଉ କେମିତି କ'ଣ ବଞ୍ଚିବେ, କେମିତି କ'ଣ ସେ ରହିବେ? ଆଉ ଏଇ କଥା।
ଦେଖିପାରୁଥିବେ, ମାଉସୀ ମଧ୍ୟ, ମା ମଧ୍ୟ ମାନେ ବହୁତ ଦୁଃଖରେ ଅଛନ୍ତି। ପର ପାଇଁ କେହି ଦୁଃଖ, ଏତେ ଦୁଃଖ ଅନୁଭବ କରିବାଟା ବି ତାଙ୍କ ଆଖିରେ ଦେଖିପାରୁଥିବେ। ତ ଆମ ସହିତ ଆଉ ଭାଇମାନେ ବି ଅଛନ୍ତି, ମା ମାନେ ଅଛନ୍ତି। ତ ମା, କ'ଣ କହିବେ? ମାନେ ଏତେ କଷ୍ଟରେ ଅଛନ୍ତି ଆପଣମାନେ, କ'ଣ ମାନେ କହିବେ ତାଙ୍କ ବିଷୟରେ?
ଆଉ କଷ୍ଟରେ ତ ଅଛନ୍ତି, ଜମିବାଡ଼ି ବିକିକି ଛୁଆ ପାଇଁ ସବୁ ସାରି ସୁରି ଦେଇଛନ୍ତି। ବର୍ତ୍ତମାନ ଏଇସା ନିରୁପାୟ, ତାଙ୍କ ପାଖରେ ଆଉ ଉପାୟ କିଛି ନାହିଁ। ଛୁଆ ଦୁଇଟା ପାଠ ପଢ଼ୁଛନ୍ତି ତାଙ୍କ
ଆପଣ ଗ୍ରାମବାସୀ ତରଫରୁ କିଛି ତାଙ୍କୁ ସାହାଯ୍ୟ ମିଳିଛି?
ସାହାଯ୍ୟ କରିଛନ୍ତି, ଗାଁର କିଏ କେତେ ଦେବ, ଦେଇଛନ୍ତି ବହୁତ ସାହାଯ୍ୟ। ଆଉ ସବୁଦିନ କିଏ ଦେବ? ଆମେ ଚାହୁଁଛୁ ସରକାର ଯଦି ତାଙ୍କୁ କିଛି ସାହାଯ୍ୟ କରନ୍ତା, ତାହେଲେ ସେ ତା ଛୁଆଟିକି ଫେରି ପାଆନ୍ତା।
ଏଇଟା ଆମେ ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ, ଆଉ କ'ଣ।
କଞ୍ଜଷ୍ଟଡ଼ ଘରେ ରହୁଛନ୍ତି, ଘର ପାଇନାହାନ୍ତି। ଛୁଆଟି ଦୁଇ ଦୁଇ, ମାନେ ଦୁଇ ଦୁଇ ଜଣଙ୍କର ବାପାଙ୍କର ଦେହ ଖରାପ, ଛୁଆଟିର ଦେହ ଖରାପ, ଘର ଇନକମ୍ ସୋର୍ସ ବନ୍ଦ ହେଇଯାଇଛି। କ'ଣ କହିବେ, କେମିତି କ'ଣ ମାନେ ତାଙ୍କ ଟ୍ରିଟମେଣ୍ଟ ଆଗକୁ ମଧ୍ୟ ହେବ?
କହିବେ ଆଉ ତାଙ୍କ ପରିସ୍ଥିତି ତ ବହୁତ ଖରାପ। ଛୁଆଟିର ଅବସ୍ଥା ଏଇଭଳିଆ ଥିଲା, ତାପରେ ଭାଇର ବ୍ୟବସ୍ଥା ସେଇଭଳିଆ ବି ହେଇଗଲା। ଏଇଭଳିଆ ଅସୁବିଧା ଭିତରେ ବହୁତ ପିଲା ବି ଦୁଇଟା ପାଠ ପଢ଼ୁଥିଲେ, ସେମାନେ ବି ଆଉ ପଢ଼ି ପାରୁନାହାନ୍ତି। ଆଉ ଫଳରେ ଯଦି ଆପଣମାନେ ଓଡ଼ିଶାବାସୀ କି ଆପଣଙ୍କ ସହାୟତାରୁ ଯଦି କିଛି ଆପଣ ସାହାଯ୍ୟ କରନ୍ତି, ତାହେଲେ ଉପକୃତ ହେବେ, ସେ ଛୁଆଟା ବି ଉପକୃତ ହେବେ। ଏଥିପାଇଁ ମା ବି ବହୁତ ଦୁଃଖିତ ବି, ଘର ଲୋକ ବି ସମସ୍ତେ ଦୁଃଖିତ। ଭାଇର ବି ରୋଜଗାର ବି ଆଉ ନାହିଁ ସେମିତି କିଛି। ଆଉ ପିଲା ଦୁଇଟା ବି ପଢ଼ୁଥିଲେ, ସେମାନେ ବି ପଢ଼ି ପାରୁନାହାନ୍ତି। ଆଉ ଗୋଟେ ଦିନ ରୋଷେଇ କଲେ ଆଉ ଗୋଟେ ଦିନ ପାଇଁ କଷ୍ଟକର ହେଇଯାଉଛି। ଆଉ ଯଦି ଆପଣ ଓଡ଼ିଶାବାସୀ କି ଆପଣମାନଙ୍କ ସାହାଯ୍ୟରୁ କିଛି ମିଳିବ, ସେଇଟା ଉପକୃତ ହେବେ।
ତ ଦେଖିପାରୁଥିବେ, କେଉଁଠି ନା କେଉଁଠି ଏତେ ଅସୁବିଧାରେ ଥାଇ ମଧ୍ୟ ପ୍ରଶାସନ ତରଫରୁ, ସ୍ଥାନୀୟ ଲୋକାଲ ନେତାମାନଙ୍କ ତରଫରୁ ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳିନାହିଁ। ଅବହେଳିତ ହିସାବରେ ରହିଯାଇଛନ୍ତି। କିଛି ସ୍ୱାସ୍ଥ୍ୟ ନିମନ୍ତେ ଟ୍ରିଟମେଣ୍ଟ ହେଉ କି ଆମର ଆବାସ ଯୋଜନା ହେଉ, କିଛି ପାଇନାହାନ୍ତି। ଏତେ ଅବହେଳିତ ହେଇ ଅଛନ୍ତି। ତ ଦେଖିପାରୁଥିବେ, ଆଉ କ୍ୟାମେରା ଭାଇ ଟିକେ ଘରକୁ ଟିକେ ଫୋକସ୍ କରିବେ। ଘର ଦେଖନ୍ତୁ, କାନ୍ଥ ଫାନ୍ଥ ବି ଟିକେ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ କଞ୍ଜଷ୍ଟଡ଼ ଘର, ଘରେ ବି ବିଶେଷ କିଛି ଜିନିଷପତ୍ର ନାହିଁ। ଆପଣ ଦେଖନ୍ତୁ, ନର୍ମାଲି କିଛି ଆଜିକା ଡେଟ୍ରେ ଗ୍ୟାସ୍ କାହା ପାଖରେ ନାହିଁ, ଗ୍ୟାସ୍ ବି ନାହିଁ। ଘରେ ଦେଖୁଥିବେ, କୌଣସି ଜିନିଷ ନାହିଁ। କେଇଟା ସାମାନ୍ୟ ବାକ୍ସ ଦୁଇଟା ଅଛି। ଛୁଆଟି ଉପରେ ଟିକେ ଫୋକସ୍ କରନ୍ତୁ, ଦେଖନ୍ତୁ ଛୁଆଟିର ଅବସ୍ଥା। ତାଙ୍କ ମା ବି ବସିଛନ୍ତି। ଦେଖିପାରୁଥିବେ, ଗ୍ରାମବାସୀଙ୍କ ମନରେ ଦୁଃଖର ଛାୟା ଖେଳି ଯାଇଛି। ସମସ୍ତଙ୍କର ବି ସ୍ୱରରେ କଣ୍ଠରେ ଜାଣିପାରୁଥିବେ ଆପଣମାନେ। ତ ସେମାନେ ପ୍ରଶାସନକୁ ମାଗିଛନ୍ତି କିଛି ସହାୟତା, ଆଉ ଓଡ଼ିଶାବାସୀକି ମଧ୍ୟ ମାଗିଛନ୍ତି କିଛି ସହାୟତା। ଆପଣମାନେ ଯଦି କିଛି କିଛି ସହାୟତା କରିବେ, ତ କୁନି ଛୁଆଟି ଏବଂ ତା ବାପାଙ୍କର ଦେହ ସୁସ୍ଥ ହେଇଗଲେ ସେମାନେ ଉପକୃତ ହେବେ, ତାଙ୍କ ପରିବାର ଆଉ ଥରେ ହସର ଲହରୀ ଖେଳି ଆସିବ। କ୍ୟାମେରାମ୍ୟାନ୍ ଅଶ୍ୱିନ କୁମାର ରାଉତଙ୍କ ସହିତ ରିପୋର୍ଟର ରଞ୍ଜିତ କୁମାର ସାହୁ, ଓଡ଼ିଶା ନ୍ୟୁଜ୍।